ତିବ୍ବତର ହିମାଳୟ ପାର୍ବତ୍ୟାଞ୍ଚଳରେ ଚୀନ ଆରମ୍ଭ କରିଛି ବୁଲେଟ ଟ୍ରେନ ପ୍ରଚଳନ। ସିଚୁଆନ- ତିବ୍ବତ ରେଳବାଇ ଅଧୀନସ୍ଥ 435 କିଲୋମିଟର ଦୀର୍ଘ ଲାସା- ନିଗଚି ସେକ୍ସନରେ ଚଳାଚଳ କରିଛି ଟ୍ରେନ୍। ବିଭିନ୍ନ ଅଗମ୍ୟ ସ୍ଥାନ ସହ ଯୋଗାଯୋଗ କରିବ ଏହି ଇଲେକ୍ଟ୍ରିକ୍ ଟ୍ରେନ୍। ଅରୁଣାଚଳ ପ୍ରଦେଶ ସୀମା ନିକଟ ଦେଇ ଏହି ଟ୍ରେନ୍ ଚଳାଚଳ କରିବ। ଆସନ୍ତା ଜୁଲାଇ 1ରେ ଶାସକ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନ ଶାସନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି ବୁଲେଟ୍ ଟ୍ରେନ୍ର ନାମ ରଖାଯାଇଛି ଫାକ୍ସିନ୍। ଏବଂ କ୍ୱିନଘାଇ ତିବ୍ବତ ରେଳବାଇ ପରେ ସିଚୁଆନ- ତିବ୍ବତ ରେଳବାଇ ହେଉଛି ତିବ୍ବତର ଦ୍ୱିତୀୟ ରେଳବାଇ, ଯାହାକି ଭୌଗୋଳିକ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏହି ନୂଆ ରେଳ ପ୍ରକଳ୍ପ ସମ୍ପର୍କରେ ଗତ ନଭେମ୍ବରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଘୋଷଣା କରିଥିଲେ।